ଆଦିବାସୀଙ୍କ ଜମି କିଣାବିକା ନେଇ କ୍ୟାବିନେଟ୍ ନିଷ୍ପତ୍ତିରେ ଲାଗିଲା ରୋକ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ନଭେମ୍ବର 14ରେ ଆଦିବାସୀ ଜମି ହସ୍ତାନ୍ତର ପାଇଁ ଆଇନରେ ହୋଇଥିଲା ସଂଶୋଧନ। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଲା ବିଜେଡି। ଉତ୍ତରକାଶୀ ଟନେଲ ଟ୍ରାଜେଡି ସଙ୍କଟରେ 40 ଶ୍ରମିକଙ୍କ ଜୀବନ। 6 ଦିନ ହେଲାଣି ଚାଲିଛି ଉଦ୍ଧାର ଉଦ୍ୟମ। ବାରମ୍ବାର ମାଟି ଅତଡ଼ା ଧସୁଥିବାରୁ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ। ଇନ୍ଦୋରରୁ ଆସୁଛି ଆଉ ଏକ ଅଗର ମେସିନ୍। କେବେ ଗାଁକୁ ଫେରିବ ପୁଷ୍ପାଞ୍ଜଳିଙ୍କ ମୃତଦେହ? 8 ଦିନ ହେଲାଣି କେନ୍ଦ୍ରାପଡ଼ାରେ ଥିବା ପରିବାର ଆଖିରୁ ଶୁଖୁନି ଲୁହ। ଦୀପାବଳିର ଦିନକ ପୂର୍ବରୁ କୋଲକାତାରୁ ଫେରୁଥିବା ବେଳେ ବସ୍ ନିଆଁରେ ଯାଇଥିଲା ପୁଷ୍ପାଞ୍ଜଳିଙ୍କ ଜୀବନ। ଡିଏନ୍ଏ ଟେଷ୍ଟ ପାଇଁ ମୃତଦେହ ଅଟକିଥିବା ସୂଚନା। ଏବଂ 18 ଲକ୍ଷ ପେମେଣ୍ଟ ପରେ ଅଟକିଲା ନିଲାମ। କୋର୍ଟଙ୍କ ନିର୍ଦ୍ଦେଶରେ ନିଲାମ ଚାଲିଥିଲା ନିର୍ମାଣ ସୌଧ କାର୍ଯ୍ୟାଳୟର ଆସବାବପତ୍ର। ଟଙ୍କା ପାଇନଥିବାରୁ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ଠିକାଦାର। ଶେଷ ମୁହୂର୍ତ୍ତରେ ଅନଲାଇନରେ ଅର୍ଥ ପୈଠ କଲା ଗୃହ ନିର୍ମାଣ ବିଭାଗ।